ଲଗାତାର 4 ଦିନ ବର୍ଷା ପରେ ବାଡ଼ି କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ବି ବର୍ଷା, ଏବେ ବର୍ଷା ଛାଡ଼ିଛି, ପୁଣି ଆଗକୁ ବର୍ଷା ଅଛି। ଯେଉଁ ନ୍ୟୁଜ୍ରେ ଦେଖାଉଛି ଆଗକୁ ପୁଣି ଲଘୁଚାପ ଅଛି, ଓଡ଼ିଶାରେ ପ୍ରବଳ ବର୍ଷା ଅଛି। ନଦୀରେ ଅଲରେଡ଼ି ଆମେ ବଢ଼ି ଆସିଗଲାଣି। କିନ୍ତୁ ଏବେ ବି ମେଘ ପୁରା ଢାଙ୍କିକି ରଖିଛି। ଏମିତି ପାଗ ପୁରା ମଣିଷକୁ ଅଳସୁଆ କରିଦେଉଛି। ପୁଣି ଥରେ ଆରମ୍ଭ ହେଇଗଲା ମୂଷଳଧାରରେ ବର୍ଷା। ଦେଖନ୍ତୁ, କ୍ୟାମେରାରେ ଜଣାପଡ଼ୁଛି କି ନାହିଁ, କିନ୍ତୁ ରୋଷେଇ ଘର ଟାଇଲରୁ କେମିତି ପାଣି ପଡ଼ୁଛି ସେଇଥିରୁ ଆପଣ ଜାଣିପାରୁଥିବେ ବର୍ଷା ଚାଲିଛି କେମିତି। ବାହାରେ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ବାହାରେ ଜଣାପଡ଼ିବ ବର୍ଷା କେମିତି ହେଉଛି। ବର୍ଷା ସମସ୍ତଙ୍କ ଘର ସାମ୍ନାରେ ପତାକା ଉଡ଼ୁଛି। ଆମର ଯେଉଁ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଛି ସେଥିପାଇଁ। ଦେଖନ୍ତୁ, ଫାଇନାଲି ବହୁତ ଦିନ ପରେ ଆଜି ଆଉ ଥରେ ଚେରିକୁ ଡରିବା ଛାଡ଼ିକି ଆଜି ବେଡ଼ସିଟ୍ ବାହାର କରିକି ପୁଣି ଥରେ ବେଡ଼୍ରେ ବିଛେଇ ଦେଲି। ଦେଖାଯାଉ ଚେରି ୟାକୁ କେତେ ଦିନ ରଖୁଛି, କ'ଣ କରୁଛି। ବେଡ଼ସିଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ ନିହାତି। ଆଜି ବେଡ଼୍ଟା ପୁରା ସୁନ୍ଦର ନିଟ୍ କ୍ଲିନ୍ ଦେଖାଯାଉଛି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ବହୁତ ଭଲ ଅଛି। ତ ଫାଇନାଲି 4-5 ଦିନ ବର୍ଷା ପରେ ବର୍ଷା ଟିକେ ପାଗ ଭଲ କରିଛି। ସକାଳେ ଟିକେ ଭଲ କରିଛି, ପୁଣି ଟିକେ ସମୟ ପରେ ପୁଣି ବର୍ଷା ଦେଉଛି। ତ ଯେତେ ସବୁ 3-4 ଦିନ ହେଲା ସବୁ ଲୁଗା ସବୁ ରଖା ହେଇଥିଲା, ତାକୁ ସଫା କରିକି 2-4 ଦିନ ପରେ ଶୁଖିଛି, ତାକୁ ମୁଁ ଏବେ ଫାଇନାଲ୍ ଆଜି ସବୁଗୁଡ଼ାକୁ ସଜାଡ଼ିକି ରଖୁଛି। ଘରଟାକୁ କ'ଣ, ରୁମ୍ଟାକୁ ଯେତେ ସଜାଡ଼ିଲେ ମଧ୍ୟ ଏବେ ସଜାଡ଼ିଥିବ, କିଛି ସମୟ ପରେ ପୁଣି ଯେମିତିକୁ ସେମିତି ହେଇଯାଉଛି। ମାନେ ଚେରି ଅଛି, ଚେରି ଯାହା ଜିନିଷ ପାଉଛି ସେ ଯେତେବେଳେ ଆସୁଛି ରୁମ୍ରୁ ସବୁ ଜିନିଷ ଟାଣିକି ତଳେ ପକାଉଛି, ନହେଲେ ରୁମ୍ରେ ଆଣିକି ସବୁ ଜିନିଷ ଭର୍ତ୍ତି କରୁଛି। ବାହାରୁ ବୋଟଲ, କାଗଜ ଟୁକୁଡ଼ା, ଯେତେବେଳେ ଯାହା ପାଇଲା ସବୁ ଆଣିକି ରୁମ୍ରେ ଭର୍ତ୍ତି କରିଦେଉଛି। ତ ରୁମ୍ଟାକୁ ମୁଁ ଗୋଟେ ଦିନରେ ଦୁଇଥରରୁ ତିନିଥର ସଫା କରେ, ତଥାପି ପୁଣି ଥରେ ମଇଳା ହେଇଯାଏ, ଟିକେ ସମୟ ପରେ ମଇଳା ହେଇଯାଏ। ତ ବେଳେବେଳେ ବିରକ୍ତି ଲାଗେ କି ରୁମ୍ଟାକୁ କେତେ ସଫା କରିବ, ଯେତେ ଦିନ ସାରା ଭିତରେ ଦିନ ସାରା କାମ କରିବ, ରେଷ୍ଟ ନାହିଁ, ତା ଉପରେ ପୁଣି ରୁମ୍ଟାକୁ ବାରମ୍ବାର ବାରମ୍ବାର ସଫା କରୁଥିବ। ଯେତେ ସଫା କଲେ ସିଏ ଆଉ କ'ଣ ବୁଝୁଛି? ତାର ଯେତେବେଳେ ଯାହା ଜିନିଷ ପାଉଛି ଉଠେଇ ଆଣୁଛି, ରୁମ୍ରେ ବସିକି ଖେଳୁଛି। ଯେତେବେଳେ ଯେଉଁଠି ମୁଁ ରୁମ୍ରେ ଥିଲେ ସେ ରୁମ୍ରେ ଆସିକି ଖେଳିବ, ବାହାରେ ବସିଲେ ବାହାରକୁ ଯିବ, ରୋଷେଇ ଘରକୁ ଯଦି ଯିବି ରୋଷେଇ ଘରକୁ ଯିବ। ତାପରେ ସିଏ ଯେମିତି ସାର୍ ବି ସେମିତି, ଯେତେବେଳେ ଯେଉଁଠି ଯେଉଁ ଜିନିଷ ଆଣିଲେ ସେଇଠି ପକାଇ ଦେଉଛନ୍ତି। ତ ତାଙ୍କୁ ଯଦି କହିବ କିଛି ଜିନିଷଟା ଗୋଟେ ସଜେଇକି ରଖ, ସେ କହିବେ ତମେ କ'ଣ ପାଇଁ ଅଛ, ତମେ ଅଛ ପା ସଜାଡ଼ିକି ରଖିବା ପାଇଁ। ଆମେ ଯେଉଁଠି ଯାହା ରଖିଦେବୁ କି ଆମେ ଯାହା ଖୋଜିକି ନ ପାଇବୁ, ତମେ ଖୋଜିକି ଦେବ, ତମେ ସଜାଡ଼ିକି ରଖିବ, ତମେ ସବୁ କରିବ। ତ ହେଲେ ଏବେ ମୋ ରୁମ୍ର ସଫାସଫି କାମ ଚାଲିଛି। ରୁମ୍ ସଫା ଦେଖ, ଆଜି ଏବେ ସଫା କରୁଛି, ଦେଖିବା କେତେ ସମୟ ପର୍ଯ୍ୟନ୍ତ ସେ ସଫା ହେଇକି ରହୁଛି।
ହେଇଗଲା ସବୁ କାମ। ଏବେ ଯାଉଛି ଧୋଇ ଧୁଆଇକି ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି।